ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। OPSC ତରଫରୁ ଯେଉଁ ନୂଆ ନିଯୁକ୍ତି ଆସିଛି, ତାର ଡିଟେଲ୍ସ ଏହି ଭିଡ଼ିଓ ମଧ୍ୟରେ ଜାଣନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି full details, qualification, salary, full details ଜାଣନ୍ତୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଭ୍ୟାକେନ୍ସି ରହିଛି, ଟୋଟାଲ୍ ରହିଛି 33ଟି ପୋଷ୍ଟ। ଦେଖନ୍ତୁ, ଟୋଟାଲ୍ ରହିଛି ଆପଣଙ୍କର 33ଟି ପୋଷ୍ଟ। ପୋଷ୍ଟ ନେମ୍ କ'ଣ ରହୁଛି? ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର। UR ରହିଛି 26ଟି ପୋଷ୍ଟ, SC ରହିଛି ଗୋଟିଏ ପୋଷ୍ଟ, ST ରହିଛି ଛଅଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣଙ୍କର 33ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ। ଆପ୍ଲାଏ ଷ୍ଟାର୍ଟ ଡେଟ୍ 15/11/2023। 15/11/2023ରେ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 15/12/2023। 15/12/2023 ଲାଷ୍ଟ ଡେଟ୍ ରହୁଛି, ମାନେ ଆପଣଙ୍କ ହାତରେ ଗୋଟିଏ ମାସ ସମୟ ରହୁଛି। ଆପ୍ଲାଏ ମୋଡ଼ କ'ଣ ରହୁଛି? ଅନଲାଇନ୍। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ଦେଖିନିଅନ୍ତୁ, www.opsc.gov.in ହେଉଛି official website. Who can apply? All Odisha candidate. All Odisha candidate ଆବେଦନ କରିପାରିବେ। ଜେଣ୍ଡର ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, do not have to pay any application fee. ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଯଦି ଆପଣଙ୍କର ବୟସ 21 ବର୍ଷ ଅଛି, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କ ବୟସ 38 ବର୍ଷ ଭିତରେ ଥିବା ଆବଶ୍ୟକ। ଯଦି 21ରୁ 38 ବର୍ଷ ଭିତରେ ବୟସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ କ'ଣ ରହୁଛି। Bachelors of Science degree in horticulture କିମ୍ବା agriculture from any recognized university or institution. ତ ଜାଣିପାରିଲେ, ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀ ରହୁଛି ହର୍ଟିକଲଚର କିମ୍ବା ଏଗ୍ରିକଲଚର। ତ ଶିକ୍ଷାଗତ ଯୋଗ୍ୟତା ଜାଣିପାରିଲେ। ସାଲେରୀ ଦେଖିନିଅନ୍ତୁ, 9300ରୁ 34,800 ରହିବ ଆପଣଙ୍କର ଦରମା ରହିବ, ୱିଥ୍ ଗ୍ରେଡ୍ ପେ ରହିବ 4600 ସାଲେରୀ ଆପଣଙ୍କର। ଜାଣିପାରିଲେ ଦରମା। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, ରିଟିନ୍ ଟେଷ୍ଟ ରହିବ 200 ମାର୍କ ରହିବ ଆପଣଙ୍କର। ରିଟିନ୍ ଟେଷ୍ଟ ରହିବ 200 ମାର୍କ, ଇଣ୍ଟରଭ୍ୟୁ ରହିବ 25 ମାର୍କ ଏବଂ ଡକୁମେଣ୍ଟ ଭେରିଫିକେସନ୍। ଏହା ରହିବ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobala.netକୁ ଭିଜିଟ୍ କରି ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ତ ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।